ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ। 25ଟି ୱାର୍ଡରୁ 1500 ନମୁନା ସଂଗ୍ରହ ଲକ୍ଷ୍ୟ। ଆର୍ଏମ୍ଆର୍ସି ଓ ବିଏମ୍ସି ପକ୍ଷରୁ ଗଠନ ହୋଇଛି 5ଟି ସ୍ୱତନ୍ତ୍ର ଟିମ୍। ଆଗକୁ ରାଉରକେଲା ଓ କଟକରେ ଆରମ୍ଭ ହେବ ଟେଷ୍ଟ। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦିନକରେ 3682 ପଜିଟିଭ, 8 ମୃତ। 24 ଘଣ୍ଟାରେ 58,000ରୁ ଅଧିକ ନମୁନା ପରୀକ୍ଷା। ମୟୂରଭଞ୍ଜରେ ସର୍ବାଧିକ ଟେଷ୍ଟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟ ଗଲେ ବିଦ୍ୟାଶ୍ରୀ। ସେପଟେ ଦ୍ୱିତୀୟ ଦିନରେ ପିପୁଲ ଫର ସେବା ସଦସ୍ୟ ପପୁ ବିକାଶ ଦୀପକଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ଗୁଣପୁରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ତଦନ୍ତ ଚଳାଇଛି ପୋଲିସ। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସମାନ ଘଟଣା। ଧାନ ଖଳାରେ ଯୁବତୀଙ୍କୁ ଦୁଇ ଯୁବକ ଦୁଷ୍କର୍ମ କରିଥିବା ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ। ବିଧାନସଭାରୁ ବିଦା ହେଲେ ମଦୁଆ କର୍ମଚାରୀ। ବିଦା ହୋଇଥିବା କର୍ମଚାରୀ ହେଲେ ମାନଗୋବିନ୍ଦ ପଣ୍ଡା। ରିପୋର୍ଟର ଭାବେ କାର୍ଯ୍ୟ କରୁଥିଲେ ମାନଗୋବିନ୍ଦ। ଘଟଣା ସମ୍ପର୍କରେ ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପାଉଁଶ ଯୋଗାଉଛି ରୋଜଗାର। କଳାହାଣ୍ଡିରୁ ବିକ୍ରି ପାଇଁ ଯାଉଛି ଅନ୍ତର୍ଜାତୀୟ ବଜାର। ପାଉଁଶ ଶିଳ୍ପ ପାଇଁ ଏବେ ଚର୍ଚ୍ଚାରେ ବିଭୁ ପ୍ରସାଦ। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଯୁବକଙ୍କୁ ଯୋଗାଉଛନ୍ତି ପେଟ ପୋଷିବାର ରାହା। ଜଳବନ୍ଦୀରେ କଟକ ବସ୍ତି ଅଞ୍ଚଳ କହ୍ନେଇପୁର ବଦିମୂଳ ଓ କାଠଯୋଡ଼ି ବସ୍ତିରେ ପଶିଛି ବନ୍ୟା ଜଳ। ପାଦଚଲା ରାସ୍ତାରେ ଚାଲୁଛି ଡଙ୍ଗା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓଡ୍ରାଫ ଟିମ୍। ସେପଟେ ହୀରାକୁଦ ଗେଟ୍ ଖୋଲିବା ଯୋଗୁଁ କାଲି ବଢ଼ିପାରେ ମହାନଦୀ ଜଳସ୍ତର।